ଦେଖନ୍ତୁ, ଯେମିତିକି ମ୍ୟାଥ୍ୟୁ ହେଡେନ୍ କହିଥିଲେ, "Cricket is a religion, Sachin Tendulkar is God." Actually ଆମର ଯେଉଁ ଏଜ୍ ବା ଆମ ଜେନେରେସନ୍, ଦୁଇଟା ତିନିଟା ଜେନେରେସନ୍ରେ ଆମେ ତେନ୍ଦୁଲକର ପାଇଁ ହିଁ କ୍ରିକେଟ୍ ଖେଳିଥିଲୁ ଏବଂ ବହୁତ ପ୍ଲେୟାରଙ୍କର ଇଣ୍ଡିଆ ବାହାରେ ବି ବହୁତ ପ୍ଲେୟାର ତାଙ୍କୁ ଦେଖିକି ଆଜି ଆମେ IPL ଯେଉଁମାନେ ଫରେନ୍ ପ୍ଲେୟାର ଆସୁଛନ୍ତି, ଆମେ ଦେଖୁଛୁ ଯେ ସେମାନେ କେମିତି ତେନ୍ଦୁଲକରଙ୍କୁ କହୁଛନ୍ତି ଯେ ହଁ, ସତରେ ତାଙ୍କ ପାଇଁ ସେମାନେ କ୍ରିକେଟ୍ ଖେଳିଛନ୍ତି ଏବଂ କ୍ରିକେଟ୍ ଦେଖୁଛନ୍ତି। ସଚିନ ତେନ୍ଦୁଲକର ଇଣ୍ଡିଆରେ ଏମିତି ଏକ କ୍ରିକେଟର ଯେ କି ଆମେ ବି ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ତାଙ୍କ ପାଇଁ କିଛି କହିବି ପାରିବୁନି। ଆମେ ଯୁବରାଜ ସିଂଙ୍କୁ ଦେଖିଛୁ ସେମାନେ କେମିତି, ଧୋନିଙ୍କୁ ଦେଖିଛୁ କେମିତି, ବିରାଟ କୋହଲିଙ୍କୁ ଦେଖିଛୁ ଯେ କେମିତି ସେମାନେ ତେନ୍ଦୁଲକରଙ୍କୁ ସତରେ ଭଗବାନ ଭଳିଆ ମାନନ୍ତି। ତେଣୁ ଆମେ ଗୋଟେ ପ୍ଲେୟାର ହିସାବରେ, ଅମ୍ପାୟାର ହିସାବରେ, ଗୋଟେ ଛୋଟ ଖେଳାଳି ହିସାବରେ ତାଙ୍କ ନାଁରେ କିଛି କହିବାଟା ବି କହିବି ପାରିବୁନି, ବକ୍ତବ୍ୟ ବି କିଛି ରଖିପାରିବୁନି, ତାଙ୍କର ବ୍ୟକ୍ତିତ୍ୱକୁ ବି କହିପାରିବୁନି। କିନ୍ତୁ ଯେଉଁ ପ୍ଲେୟାର ଆମ ଇଣ୍ଡିଆରେ ତାଙ୍କ ଜେନେରେସନ୍ ପରେ ଯେଉଁମାନେ ତାଙ୍କୁ ଦେଖିକି ଖେଳାଳି ହେଇଛନ୍ତି, ଖେଳ ଶିଖିଛନ୍ତି, ତାଙ୍କ ପାଖରୁ ଆପଣ ଜାଣିପାରୁଥିବେ ଯେ ସେ କେତେ ମହାନ କ୍ରିକେଟର। ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆହୁରି କ୍ରିକେଟକୁ ଏନ୍ଜୟ କରନ୍ତୁ।